ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ପୋଟଳ ଆଳୁ କଷାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୋଟଳକୁ ଏମିତି ଧୋଇକି ତା ଚୋପାଟା ଏମିତି ଧୀରେ ଧୀରେ ହାଲକେଇକି ଛଡ଼େଇ ଦେଇକି ଏମିତି ମୁଁ ଦୁଇ ପିସ୍ କରିଦେଇଛି। ଦେଖନ୍ତୁ, ଟିକେ ତେର୍ଛେଇକି କାଟି ଦେଇଛି। ଆଉ ଆଳୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ପୋଟଳ ଆଳୁକୁ ମୁଁ ଧୋଇକି ରଖିଦେଇଛି। ମସଲାରେ ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଅଦା ରସୁଣକୁ ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛି। ଅଳ୍ପ ଟିକେ ଜିରା ନେଇଯିବେ ଆଉ ଗୋଟେ ତେଜପତ୍ର ନେଇଯିବେ ଆଉ ଟମାଟୋ ଖଣ୍ଡେ କାଟିକି, ଖଣ୍ଡେ ହେଉ କି ଗୋଟା ହେଉ କାଟିକି ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବେ। ଯଦି ଚାହିଁବେ ବି କଞ୍ଚା ଲଙ୍କା 2ଟା ଆଡ଼୍ କରିଦେବେ। ଏବେ ଚାଲନ୍ତୁ ଆକୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ମୁଁ କଞ୍ଚା ଲଙ୍କା 3ଟା ଦେଇଛି, ଆପଣମାନେ ଯଦି ଚାହିଁବେ ଆଉ ରାଗ ବି କରିପାରିବେ। ଆଉ ଟମାଟୋ ଖଣ୍ଡେ ଦେଇକି ଆକୁ ଚାଲନ୍ତୁ ଗୋଟେ ପେଷ୍ଟ ଆର କରିଦେବା। ଆମର ଏବେ ଆଳୁ ପୋଟଳ କିଛି କିଛି ହେଇଗଲାଣି। ଆଉ ଟିକେ ଭାଜି ହେଇଗଲେ ପୋଟଳ ଗୁଡ଼ା ତାକୁ ଆମେ ତେଲରୁ ବାହାର କରିଦେବା। ଏବେ ଆମର ପୋଟଳ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ପୋଟଳ ଗୁଡ଼ାକୁ ଛାଣିଦେବା, ତେଲରୁ ବାହାର କରିଦେବା। ପୋଟଳ ଏବେ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ଆମେ ଛାଣିଦେବା। ଏବେ ଚାଲନ୍ତୁ ପିଆଜକୁ ପକାଇଦେବା। ଆମର ଏବେ ପିଆଜ ହେଇ ଆସିଲାଣି। ସେଥିରେ ଏବେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ କିଛି ହାଫ୍ ଚାମଚ କାଶ୍ମୀରୀ ମିର୍ଚି ହାଫ୍ ଚାମଚ ଦେଇଦେବା। ଲୁଣ ଆଉ ଅଳ୍ପ ଲଙ୍କା ପକାଇଲେ କଲର୍ଟା ଟିକେ ତରକାରୀଟା ଲାଲ ଆସିଥାଏ। ବେକାର ଏମିତିରେ ତ ଲାଲ ହେଇଯିବ, ଆମେ କାହିଁକି କଲର୍ ୟୁଜ୍ କରିବା? କଲର୍ଟା ବି ଦେହ ପାଇଁ କ୍ଷତିକାରକ ଅଟେ। ପିଆଜ ଆମର ଦେଖନ୍ତୁ ହାଲକା ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ବଟା ହେଇଥିବା ପେଷ୍ଟଟିକୁ ପକାଇଦେବା। ମସଲାଟିକୁ କିଛି ସମୟ ପୁରା ଗ୍ୟାସ୍ର ଆଞ୍ଚ ହାଇ କରିକି କଷିଦେବା। ମସଲାଟିକୁ ଫାଷ୍ଟ ଏମିତି କଷିଦେଲେ ନା ତେଲ ଅଂଶ ଟିକେ ବାହାରିଯାଏ। ତାପରେ ଆମେ ଅଳ୍ପ ଟିକେ ପାଣି ଏବଂ ଅନ୍ୟ ମସଲା ମସଲି ସବୁ ପକାଇବା। ମସଲା ଆମର ଦେଖନ୍ତୁ ତେଲ ବାହାରିଲାଣି। ତେଣୁକରି ଏବେ ଚାଲନ୍ତୁ ଆମେ ଅଲଗା ମସଲା ସବୁ ସେଥିରେ ଆଡ଼୍ କରିବା। ଏବେ ଆମର ମସଲା ହେଇଗଲାଣି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ କରି ପାଉଡ଼ର ହାଫ୍ ଚାମଚ ପକାଇଦେଲି। ଏବେ ଆମର ମସଲା ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଚାଲନ୍ତୁ ସେଥିରେ ପରିବା ପକାଇଦେବା। ମସଲା ଆମର ହେଇଗଲାଣି। ସରି, ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଛି, ତ ଟମାଟୋ ଏବେ ସେଥିରେ ଆମେ ଆଡ଼୍ କରିଦେବା। ମସଲା ଆମର ଅଲରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ପୋଟଳ ଛଣା ହୋଇଥିବା ପୋଟଳ ଗୁଡ଼ିକ ସେଥିରେ ପକାଇଦେବା। ଆମେ ଅଲରେଡ଼ି ଲଙ୍କା ଲୁଣ ସେଥିରେ ପକାଇ ଦେଇଛେ। ଲାଷ୍ଟକୁ ଦେଖିକି ରାଗ ଏବଂ ଲୁଣଟା ପକାଇବେ। କିଏ ରାଗ ସାଧାରଣତଃ ରାଗ ଟିକେ ଅଧିକା ଖାଆନ୍ତି ତ କିଏ ଟିକେ ଲୁଣ ବି ଅଧିକା ଖାଆନ୍ତି, ଉଚ୍ଚ ଲୁଣ। ତେଣୁକରି ଆପଣ ସେଟା ଦେଖିକି ଲାଷ୍ଟକୁ ଆଡ଼୍ କରିବେ। ଏବେ ଆମେ ଭଲସେ ପୋଟଳ ଆଳୁକୁ ସେହି ମସଲାରେ ହାଲକା ଆଞ୍ଚରେ ଟିକେ କଷିଦେବା। ଫାଇନାଲି ଆମର ଏବେ ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ କଷା। ଦେଖନ୍ତୁ କେତେ ସୁନ୍ଦର କଷାଟି ଆମର ହେଇଗଲା। ଏବେ ସେଥିରେ ସାମାନ୍ୟ ଗରମ ମସଲା ପକାଇ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା। ଯେକୌଣସି ଗରମ ମସଲା ତ ଯେକୌଣସି ମସଲା ତରକାରୀରେ ନ ପକାଇଲେ ଏହା ଅର୍ଥ ସମ୍ପୂର୍ଣ୍ଣ ହୁଏନି। ଏବେ।
ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ କଷା। ଗରମ ମସଲା ପକାଇ ସାରିବା ପରେ ତରକାରୀଟା ଆମର ଫୁଟିଲାଣି ଧୀରେ ଧୀରେ, ମାନେ କଷି କଷି ହେଇଗଲାଣି ଆଳୁ ପୋଟଳ, ସାଧାରଣ ଆପଣ ଦେଖିପାରୁଥିବେ। ଏବେ ପ୍ରସ୍ତୁତ ହୋଇଗଲା ଆମର ଆଳୁ ପୋଟଳ କଷା। ଏବେ ଚାଲନ୍ତୁ, ଗ୍ୟାସଟିକୁ ବନ୍ଦ କରିଦେଇ ପ୍ଲେଟ୍କୁ ବାହାର କରିଦେବା। ଫାଇନାଲି ଆମର ଏବେ ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ କଷା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ରେସିପିଟି ଥରେ ଟ୍ରାଏ କରିକି କିପରି ଆପଣମାନଙ୍କୁ ଲାଗିଲା କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ।